ଫିଲ୍ମ ସହିତ ସଂରକ୍ଷଣର ଗୂଢ଼ ରିଲେସନ୍ ରହିଛି, ନିବିଡ଼ ରିଲେସନ୍ ରହିଛି। ଶିକ୍ଷାର ମହତ୍ଵକୁ ଆଜି ଆଧୁନିକ ଭାରତବର୍ଷରେ ସମ୍ବିଧାନ ଥାଇକି ମଧ୍ୟ ଆମେ ପାଳନ କରିପାରୁନା। ମହାତ୍ମା ଫୁଲେ ଥିଲେ, ଜ୍ୟୋତିବାବୁ ଫୁଲେ, ସାବିତ୍ରୀବାଇ ଫୁଲେ, ତାଙ୍କର ଚେଷ୍ଟା, ଆପ୍ରାଣ ଚେଷ୍ଟା, ମରି ପଡ଼ିକି ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଝିଅମାନଙ୍କର ଶିକ୍ଷା ପାଇଁ ଉତ୍ସର୍ଗ କରିଦେଇଥିଲେ। ସେଇଟା ଆଜି ଦିନରେ ସରକାରକୁ କେତେ ପ୍ରେରଣାଦାୟକ ଅଟେ। ସେତେବେଳେ ଦଳିତ ଆଦିବାସୀମାନଙ୍କ ପାଇଁ, ଯେଉଁ ସମାଜରେ ପଢ଼ିବା ପାଇଁ, ଶିକ୍ଷାଦାନ ପାଇଁ ଗ୍ରହଣ ନଥିଲେ, ପ୍ରୋହିବିସନ୍ ଥିଲା ସେ ସମୟରେ। ଆଜି ବି ସମ୍ବିଧାନ ଥାଇକି, ସବୁ ଅଧିକାର ଲୋକଙ୍କର ଥାଇକି, ଦେଶ ଆଜାଦ ହେଇକି ବି ଆଜି ସେ ସ୍ୱାଧୀନତା ନାହିଁ ଏବଂ ସରକାରରେ ଥିବା ଲୋକମାନେ ଅନୁଭବ କରିପାରୁନାହାନ୍ତି। ବଡ଼ ଦୁର୍ଭାଗ୍ୟର କଥା। ଆମେ 27% ମଣ୍ଡଳ କମିଶନ କହିକି ଆଜି କେତେ ବର୍ଷ ହେଇଗଲା? ଆଜି 1990ରେ କୁହାଯାଇଥିଲା, 1990ରେ କୁହାଯାଇଥିଲା। ବି.ପି. ସିଂହ ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ତାଙ୍କ ସାଙ୍ଗରେ ଯୁବ ଏବଂ କ୍ରୀଡ଼ା ବିଭାଗର ମନ୍ତ୍ରୀ ଥିଲି। ସେତେବେଳେ ମଣ୍ଡଳ କମିଶନ କଥା ହେଲା। ତାଙ୍କ ପରେ ଆମ କଂଗ୍ରେସ ସରକାର ଆସିଲା, ନରସିଂହ ରାଓଜୀଙ୍କର ସରକାର ଆସିଲା 91ରେ, ତାକୁ ଇମ୍ପ୍ଲିମେଣ୍ଟ କଲେ। 91ରୁ ଆଜି କେତେ ବର୍ଷ ହେଇଗଲା? 10 ବର୍ଷ ଏବଂ 30 ବର୍ଷ ହେଇକି 35 ବର୍ଷ ହେଇଗଲା। ଏ 35, 34, 35 ବର୍ଷ ଭିତରେ ଆଜି ଓଡ଼ିଶାରେ, ଆମ ରାଜ୍ୟରେ 27% ରିଜର୍ଭେସନ ମିଳିପାରିଲା ନାହିଁ ପଛୁଆ ବର୍ଗକୁ। ୟାଠୁ ବଳି ଇମୋସନାଲ ଜିନିଷ, ଦୁଃଖଦାୟକ ଜିନିଷ ଏବଂ ହତାଶା କ'ଣ ହେଇପାରେ? କେବେ ସରକାର ଜାଗିବ? କେବେ ସେ କ୍ରାନ୍ତି ହେବ? ଆମେ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ ଆମର ଇନଚାର୍ଜ ଅଜୟ କୁମାର ଲାଲିଜୀ ପରିଶ୍ରମ କରୁଛନ୍ତି, ଏଠି ଲଗାତାର ଅଛନ୍ତି। ଆମର ସମସ୍ତେ କଂଗ୍ରେସ ପରିଶ୍ରମ କରିକି ଗୋଟେ ଲଢ଼େଇ ପାଇଁ, ହକ୍ ପାଇଁ, ଗଣତନ୍ତ୍ର ଯେମିତି ସେତେବେଳେ ଚେଷ୍ଟା ଚାଲିଥିଲା, ଏଠି ଆମେ ଆରାମରେ ବସିକିରି ଡେମନଷ୍ଟ୍ରେସନ କରିପାରୁଛୁ, ରାତି ଅଧରେ ମଧ୍ୟ ଚିଫ ମିନିଷ୍ଟର ଘର ସାମ୍ନାରେ ବସିପାରୁଛୁ। ଏ ସ୍ୱାଧୀନତା ଆମେ ଏଇଟାକୁ ଲୋକଲୋଚନରେ ପ୍ରଚାର କଲେ ସରକାର ହୁଏତ କାଳେ ପ୍ରେସରରେ ଆସି କରିଦେଇପାରେ। ସେ ଚେଷ୍ଟା ଆମେ କରୁଛୁ। ଗାନ୍ଧିଜୀଙ୍କର ଏ ସତ୍ୟାଗ୍ରହ, ସତ୍ୟାଗ୍ରହରେ ଆମେ ପ୍ରବେଶ
କେତେ ଦିନ ଚାଲିବ, କେମିତି କ'ଣ ପ୍ଲାନିଂ ଅଛି?
ଏଇଟା ତ ଆରମ୍ଭ ହେଇଛି। ଆମେ ତ ଦେଖୁଛନ୍ତି ଆପଣ, ବାରମ୍ବାର ଆମେ ଏଜିଟେସନ ଚଲେଇଛୁ। ସିଏମ୍ ଅଫିସ ଘେରାଉ ବି ହେଇସାରିଛି। ଇଏ ୟୁଥ୍ କଂଗ୍ରେସ, NSUI ସବୁ ଡେମନଷ୍ଟ୍ରେସନ କରିସାରିଛୁ। ଆମେ ରାଜ୍ୟପାଳକୁ ଦେଖା କରିସାରିଛୁ। ବାରମ୍ବାର ପ୍ରେସ୍ କନଫରେନ୍ସ ଜରିଆରେ କୁହାଯାଉଛି। ଆକୁ ଆନ୍ଦୋଳନ ବି ବହୁତ ବ୍ୟାପକ।